କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ମିଳିତ ଭାବେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ଦେଲେ କେନ୍ଦ୍ରାପଡ଼ାର ବିଜେପି ନେତା ଦୁର୍ଯ୍ୟୋଧନ ସାହୁଙ୍କ ନାମରେ। ସୂଚନା ଅନୁସାରେ, ଗତ ମାସ 29 ତାରିଖରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ମୋଦିଙ୍କୁ କଟୁ ମନ୍ତବ୍ୟ ଗଣମାଧ୍ୟମ ଆଗରେ ଦେଇଥିଲେ। ପରେ କେନ୍ଦ୍ରାପଡ଼ା ବିଜେପି ତରଫରୁ ପ୍ରଧାନମନ୍ତ୍ରୀଙ୍କୁ କଟୁ ମନ୍ତବ୍ୟର ବିରୋଧ କରି ନଗର ବିଜେପି ତରଫରୁ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଏତଲା ଦିଆଯାଇଥିଲା। ସେହି ସମୟରେ ବିଜେପି ନେତା ଦୁର୍ଯ୍ୟୋଧନ ସାହୁ ଗଣମାଧ୍ୟମ ଆଗରେ ସୁରେଶ ରାଉତରାୟଙ୍କ ପତ୍ନୀଙ୍କୁ ଆକ୍ଷେପ କରି କଟୁ ମନ୍ତବ୍ୟ ଦେଇଥିଲେ। ଏହାକୁ ବିରୋଧ କରି ଜିଲ୍ଲା ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର କର୍ମୀମାନେ କେନ୍ଦ୍ରାପଡ଼ା ଟାଉନ ଥାନାରେ ପହଞ୍ଚି ଲିଖିତ ଏତଲା ଦାଏର କରିଛନ୍ତି। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ଥାନା ଘେରାଉ କରାଯିବ ବୋଲି କହୁଛନ୍ତି ଜିଲ୍ଲା ଯୁବ କଂଗ୍ରେସ ଜିଲ୍ଲା ସଭାପତି ସତ୍ୟପ୍ରିୟ ସାମଲ। ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ଏବେ ବିଜେପିର ପୂର୍ବତନ ସଭାପତି ଦୁର୍ଯ୍ୟୋଧନ ସାହୁ ଅସଭ୍ୟ ମନ୍ତବ୍ୟ ଦେଇଛନ୍ତି, ଯିଏ ଆମର ଜଟଣୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ନାଁରେ ଯେଉଁଭଳି ଭାବେ ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି, ରାଜନୀତିରେ ସମୀଚୀନ ନୁହେଁ। ଆପଣ ଅନୁଭବ କରନ୍ତୁ ସିଏ କେଉଁଭଳି ଭାଷା ବ୍ୟବହାର କରିଛନ୍ତି। ତୁମେ ଯଦି ଏଫଆଇଆର୍ ଦେଲ ତାହେଲେ ଠିକ୍ ଅଛି, କୌଣସି ବ୍ୟକ୍ତି ସଂହାର କରିବା କାହାର ଅଧିକାର ନାହିଁ।
ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଦୁର୍ଯ୍ୟୋଧନ ସାହୁ ଯିଏକି ନିଜକୁ ବିଜେପି ନେତା କହୁଛନ୍ତି, ସେ ଯେଉଁଭଳି ଆପତ୍ତିଜନକ ଅଶ୍ଳୀଳ ଭାଷାରେ ଆମ ପୂର୍ବ ମାନେ ଗୋଟେ ସିନିୟର ଲିଡର ସୁର ରାଉତରାୟ ଓ ଜଟଣୀ ବିଧାୟକ ସିଏ ତାଙ୍କ ପତ୍ନୀକୁ ଯେଉଁଭଳି ଅଶ୍ଳୀଳ ଭାଷାରେ କହିଛନ୍ତି, ଆଉ ପୂର୍ବତନ ଆମ କଂଗ୍ରେସ ଲିଡର ଯେଉଁ ଜାନକୀ ଏ ଯେଉଁ ତାଙ୍କ ବିରୁଦ୍ଧରେ କହିଛନ୍ତି, ସେଥିପାଇଁ ଆଜି ଆମେ ଆସିଥିଲୁ ଦାବିପତ୍ର ଦେବା ପାଇଁ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.